ସେଦିନ ଦେବସଭାରେ ସ୍ୱର୍ଗବେଶ୍ୟା ସୁନ୍ଦରୀ ଉର୍ବଶୀ ନୃତ୍ୟରତା ଅଛନ୍ତି। ସମସ୍ତ ଦେବତାମାନେ ନୃତ୍ୟ ସଙ୍ଗୀତରେ ଆମୋଦ ପ୍ରମୋଦରେ ମାତିଛନ୍ତି। ଠିକ୍ ଏହି ସମୟରେ କନ୍ଦର୍ପ ଯାଇକି ପହଞ୍ଚିଗଲେ ଦେବସଭାରେ। ସମସ୍ତ ଦେବତାମାନେ ଆଜ୍ଞା ନିଜ ଆୟତ୍ତ ଭିତରେ ନାହାନ୍ତି। ଉର୍ବଶୀର ରୂପ ସୌନ୍ଦର୍ଯ୍ୟ ନୃତ୍ୟ ଗୀତରେ ଏତେ ଭାବରେ ତଦ୍ଗତ ତଲ୍ଲୀନ ହେଇଯାଇଛନ୍ତି, କେହି ଆଉ ଜାଣିପାରୁନାହାନ୍ତି କନ୍ଦର୍ପ ସଭାକୁ ଆସିଲେଣି ବୋଲି। ସୁତରାଂ କନ୍ଦର୍ପଙ୍କୁ କେହି ସ୍ୱାଗତ ସମ୍ଭାଷଣ କଲେ ନାହିଁ ବା ଆଦର ଯତ୍ନ କଲେନି, ସମ୍ମାନ ଦେଲେନି, ବସିବା ପାଇଁ ଜାଗା ଦେଲେନି। କିଛି ସମୟ ଛିଡ଼ା ହେଲା ପରେ କନ୍ଦର୍ପ କ୍ରୋଧିତ ହେଲେ। କହିଲେ, କ'ଣ ହେଲା? ମୁଁ କନ୍ଦର୍ପ, ବିଷ୍ଣୁଙ୍କର ପୁତ୍ର, ସୁଧର୍ମା ସଭାରେ ମୋର କ'ଣ ସାମାନ୍ୟତମ ସମ୍ମାନବୋଧ ନାହିଁ? ସାମାନ୍ୟ ଇଜ୍ଜତ ଟିକେ ନାହିଁ? ଇଏ ଦେବତାମାନେ ଇଏ ଉର୍ବଶୀର ରୂପ ଲାବଣ୍ୟରେ ଏତେ ମୋହି ଯାଇଛନ୍ତି ତାର ନୃତ୍ୟ ଗୀତରେ, ମୋତେ ଟିକେ ସ୍ୱାଗତ କରୁନାହାନ୍ତି, ବସିବା ପାଇଁ ମଧ୍ୟ କେହି ଟିକେ ଆସନ ଦେଉନାହାନ୍ତି। ଏମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବି। କନ୍ଦର୍ପ ଚିନ୍ତା କଲେ, କାହାକୁ ଶିକ୍ଷା ଦେବି? ବିଷ୍ଣୁ ହେଉଛନ୍ତି ମୋ ବାପା, ବାପାକୁ କ'ଣ ଶିକ୍ଷା ଦେବା ପୁଅର କର୍ତ୍ତବ୍ୟ? କହିଲେ, ନା, ବାପାଙ୍କୁ ମୁଁ ଫୁଲସର ମାରିବିନି, କାରଣ ସେ ହେଉଛନ୍ତି ଜନ୍ମଦାତା। ତା ଛଡ଼ା ଦେବରାଜ ଇନ୍ଦ୍ର, ଇଏ ତ ଚପଳ ମତି, ସଦା ସର୍ବଦା ରୂପସୀମାନଙ୍କର ରୂପ ସୌନ୍ଦର୍ଯ୍ୟରେ ବୁଡ଼ିକି ରୁହନ୍ତି, ଆଉ ତାଙ୍କ ଦୋଷ ଧରିକି କିଛି ଲାଭ ନାହିଁ। ଆଉ ଶଙ୍କର, ସିଏ ତ ଭୋଳାନାଥ, ତାଙ୍କର ଆଗା ଅଛି ନା ପିଛା ଅଛି, ସିଏ ମୋତେ ବା କାହିଁକି କହିଥାନ୍ତେ ବସିବା ପାଇଁ? ଆଉ ଜଣେ ହେଉଛନ୍ତି ବୃଦ୍ଧ ବ୍ରହ୍ମା, ଆଜ୍ଞା ସମ୍ପର୍କରେ ଶ୍ୱଶୁର କନ୍ଦର୍ପଙ୍କର। କହିଲେ, ଶ୍ୱଶୁର ହେଇକରି ମୁଁ ଗୋଟିଏ ଜ୍ୱାଇଁ ଆସିଛି ଦେବସଭାକୁ, ମୋତେ ଟିକେ ଆଦର ସମ୍ଭାଷଣ କରନ୍ତେ ନାହିଁ, ବସିବା ପାଇଁ ଆସନ ଦେଇନଥାନ୍ତେ? ଇଏ ବୃଦ୍ଧ ଅବସ୍ଥାରେ ପୁଣି ଏମିତି ରୂପ ସୌନ୍ଦର୍ଯ୍ୟର ମୋହ ଆଙ୍କର। ଇଏ ଶ୍ୱଶୁର ହୁଅନ୍ତୁ ପଛେ, ମୁଁ ଆଙ୍କୁ ଉଚିତ ଶିକ୍ଷା ଦେବି। ସୁଧର୍ମା ସଭାରେ ସର୍ବ ଦେବ ବସିଛନ୍ତି, ଉର୍ବଶୀର ନୃତ୍ୟ ଗୀତେ ସର୍ବେ ମାତିଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ କନ୍ଦର୍ପ କ୍ରୋଧିତ ହେଇ ବ୍ରହ୍ମାଙ୍କୁ କାମଶର ମାରିବା ପାଇଁ ନିଷ୍ପତ୍ତି ନେଲେ। ଶ୍ୱଶୁର ହୁଅନ୍ତୁ ପଛକେ, ଆଜି ତାଙ୍କୁ ଉଚିତ ଶିକ୍ଷା ମୁଁ ଦେବି। ବୃଦ୍ଧ କାଳେ ବାଲ୍ୟଲୀଳା। କ'ଣ କଲେ ଆଜ୍ଞା? ଆଣ୍ଠେଇ ପଡ଼ିକିରି ନିଜ ତୃଣୀରରେ ଥିବା ପାଞ୍ଚ ଫୁଲ ସର, ଅରବିନ୍ଦ ମାସକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳତ ପଳଞ୍ଚ ପଞ୍ଚୈତ କାମଦେବସ୍ୟ ସାୟକା, ପାଞ୍ଚଟା ଯାକ ଫୁଲ ସରକୁ ଆଣି ଧନୁରେ ସଂଯୋଜନା କରି ବ୍ରହ୍ମାଙ୍କ ଉପରକୁ ପ୍ରୟୋଗ କଲେ। ଆଜ୍ଞା, ଏ ସଂସାରରେ ଯେଡ଼େ ବଡ଼ ତପସ୍ୱୀ ଜ୍ଞାନୀମାନେ ହେଇଥାଉ, କନ୍ଦର୍ପଙ୍କର ଫୁଲ ସରରୁ କେହି ରକ୍ଷା ପାଇଛନ୍ତି ନାହିଁ, କେହି ନୁହଁ ଆଜ୍ଞା। ଯେଜେଡ଼େ ତପସ୍ୱୀ ତାତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇ ବଣା। ତେଣୁ କନ୍ଦର୍ପଙ୍କର ଏ ପଞ୍ଚବାଣ ପ୍ରୟୋଗରେ ବ୍ରହ୍ମାଙ୍କର ସର୍ବାଙ୍ଗ ଶରୀରରେ କାମ ଉତ୍ତେଜନା ସୃଷ୍ଟି ହେଲା। କ'ଣ କଲେ ଆଜ୍ଞା? ଉର୍ବଶୀକୁ ଯାଇ କୋଳେଇ ଆଣି ନିଜ କୋଳରେ ବସେଇଲେ ଏବଂ ପ୍ରେମାଲିଙ୍ଗନ କରି ଘନ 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 ଚୁମ୍ବନ ଆଙ୍କିଦେଲେ ଉର୍ବଶୀର ଗଣ୍ଡ ଦେଶରେ। ବୃଦ୍ଧ ବ୍ରହ୍ମାଙ୍କର ଏ ଆଚରଣ ଦେଖିକି ସମସ୍ତ ଦେବତାମାନେ ଅତି ଲଜ୍ଜିତ ହେଲେ ଏବଂ ନିନ୍ଦା କଲେ, ଧିକ୍କାର କଲେ ବ୍ରହ୍ମାଙ୍କୁ। ଲାଜରେ ସମସ୍ତଙ୍କର ମୁଣ୍ଡ ତଳକୁ ହେଇଗଲା। କହିଲେ, ଇଏ ଦେବସଭାରେ ଆଉ ରହିବା ଠିକ୍ ହେବନି, ଏ ଚାଲରେ ଚାଲ, ସମସ୍ତେ ପଳେଇବା ଚାଲ। ଇଏ ବ୍ରହ୍ମା କ'ଣ ଏମିତି ଗୋଟେ ଉର୍ବଶୀକୁ ନେଇକି କୋଳରେ ବସେଇକି ପ୍ରେମାଲିଙ୍ଗନ କଲେଣି? ତାଙ୍କର ଆଉ ହିତାହିତ ବୁଦ୍ଧି ବିବେକ ଜ୍ଞାନ ନାହିଁ, ସ୍ଥାନ କାଳପାତ୍ର ସବୁ ଭୁଲିଗଲେଣି। ଚାଲ ଚାଲ ଚାଲ। ସମସ୍ତ ଦେବତାମାନେ ଦେବସଭା ଛାଡ଼ି ଚାଲିଗଲେ। ଅଛନ୍ତି ଏକା ଶଙ୍କର।